ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ବଢୁଛି ବାତ୍ୟା ଭୟ, ଲଘୁଚାପରେ ପରିଣତ ହେଲା ସମୁଦ୍ରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ। 24 ତାରିଖରେ ନେଇପାରେ ଅବପାତର ରୂପ, 26 ବେଳକୁ ହୋଇପାରେ ବାତ୍ୟାରେ ପରିଣତ। 2 ଦିନ ପରେ ସ୍ପଷ୍ଟ ହେବ ଚିତ୍ର। ପାଣିପାଗ ବିଜ୍ଞାନିକ ଆକଳନ, ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ କରିପାରେ ଅତିକ୍ରମ। ପୁଲିସ ଏସ୍ଆଇ କେଳେଙ୍କାରୀ ମାମଲା, ପରୀକ୍ଷାର୍ଥୀଙ୍କୁ ଜେରା କରୁଛି ସିବିଆଇ। 2 ଦିନରେ 20 ଆଶାୟୀଙ୍କୁ ମାରାଥନ ଜେରା, କାହା ପାଳି ତା ଉପରେ ନଜର। ପ୍ରସ୍ତୁତ ହେଉଛି ସମ୍ପୃକ୍ତ ଥିବା ବଡ଼ବଡ଼ିଆଙ୍କ ତାଲିକା। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିର ରିମାଣ୍ଡ ପାଇଁ ଆବେଦନ କରିପାରେ ସିବିଆଇ। ମାଓବାଦୀଙ୍କ ଗତିବିଧି ଭିତରେ ଭଞ୍ଜନଗରରେ ଡିଜି ଅଷ୍ଟମ ବାଟାଲିୟନ ପରିସର ବୁଲି ଦେଖିଲେ ୱାଇବି ଖୁରାନିଆ। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, ଗଞ୍ଜାମ ଏସ୍ପିଙ୍କ ସହ ସବୁ ବରିଷ୍ଠ ଅଧିକାରୀ ଉପସ୍ଥିତ। ଭଞ୍ଜନଗର ଆଖପାଖ ଅଞ୍ଚଳରେ ଏବେ ମାଓବାଦୀଙ୍କ ଉପସ୍ଥିତି ସୂଚନା। ଦୁଇ ଶିଶୁଙ୍କୁ ବିଷ ଦେଇ ମାର ଆତ୍ମହତ୍ୟା ଉଦ୍ୟମ। ମାଲକାନଗିରି ଜିଲ୍ଲା କଟଲିଗୁଡ଼ା ଗାଁରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ମା ଶିଶୁକୁ ମାଲକାନଗିରି ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର। କନ୍ୟାର ଫଳ ଖାଇ ନିଜେ ଖାଇବା ସହିତ ପିଲାଙ୍କୁ ଖୁଆଇଥିଲେ। ସପ୍ତାହ ତଳେ ବାସନ୍ତୀଙ୍କ ସ୍ୱାମୀ ବିଷ ପିଇ ଆତ୍ମହତ୍ୟା କରିଥିଲେ। ଗଞ୍ଜାମ କବିସୂର୍ଯ୍ୟନଗର ହିଣ୍ଡଳ ଗାଁରେ ରାଜନୈତିକ ଶତ୍ରୁତାର ଗୋଷ୍ଠୀ ସଂଘର୍ଷ, 4ରୁ ଅଧିକ ଲୋକ ଆହତ। ସମସ୍ତ ଆହତଙ୍କୁ କବିସୂର୍ଯ୍ୟନଗର ଆସିକା ମେଡିକାଲରେ ଭର୍ତ୍ତି। ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ। ଥାନାରେ ଅଭିଯୋଗ ପରେ ପୁଲିସର ତଦନ୍ତ। ରାଜ୍ୟରେ ଜାରି ରହିଛି ବାଂଲାଦେଶୀ ଧରପଗଡ଼ ଅଭିଯାନ। ଜଗତସିଂହପୁରରେ ସିକନ୍ଦର ଆଲମକୁ କୋର୍ଟ ଚାଲାଣ। ଯାଜପୁରରୁ ବାନ୍ଧିଥିଲା ପୋଲିସ। ବାଂଲାଦେଶୀ ବେହେରାମପୁର ବସ୍ତିରେ ଆଶ୍ରୟ ଦେଇଥିଲା ସିକନ୍ଦର। ହସ୍ପିଟାଲରେ ଧାଡ଼ି ବାନ୍ଧିବା ଯନ୍ତ୍ରଣାରୁ ମୁକ୍ତି। ଏଣିକି କୌଣସି ଡାକ୍ତରଖାନାରେ ଟିକେଟ୍ ପାଇଁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବନି। ଘରେ ରହି ଅନଲାଇନ୍ ମାଧ୍ୟମରେ କରିପାରିବେ ଟିକେଟ୍ ବୁକିଂ। ଆୟୁଷ୍ମାନ ଭାରତ ପକ୍ଷରୁ ଆରମ୍ଭ ହେଲା AI health app 5E care. G20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ରଖିଲେ 6ଟି ପ୍ରସ୍ତାବ। ବିଶ୍ୱ ପାରମ୍ପରିକ ଜ୍ଞାନ ଭଣ୍ଡାର, ଆଫ୍ରିକା ଦକ୍ଷତା ଉଦ୍ୟୋଗ, ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପ୍ରତିକ୍ରିୟା ଟିମ୍, ଡ୍ରଗ୍ସ ଆତଙ୍କବାଦ ସମ୍ପର୍କ ବିରୋଧୀ ଉଦ୍ୟୋଗ, ଖୋଲା ଉପଗ୍ରହ ଡାଟା ଭାଗିଦାରୀ ଉପରେ ଭାରତର ଗୁରୁତ୍ୱ। ବିଭିନ୍ନ ରାଷ୍ଟ୍ରନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Tilanga Pintha में। यहाँ हर दिन होगा sparkling like a diamond beach.
ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ କବିସୂର୍ଯ୍ୟନଗର ହିଣ୍ଡଳ ଗାଁରେ ରାଜନୈତିକ ଶତ୍ରୁତାର ଗୋଷ୍ଠୀ ସଂଘର୍ଷ, 4ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କବିସୂର୍ଯ୍ୟନଗର ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଛି। ଏନେଇ କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ନିଆଳି ଥାନା ସଣ୍ଡାସ ପଞ୍ଚାୟତ ସରାକୋଳା ଗାଁରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ କାମୁଡ଼ାରେ ଆହତ 20 ଜଣ। ଘରୁ ପଦାକୁ ଗୋଡ଼ କାଢ଼ିବାକୁ ଭୟ କରୁଛନ୍ତି ଲୋକେ। ମାଙ୍କଡ଼ ପାଇଁ ଛାତ୍ରଛାତ୍ରୀଙ୍କର ସ୍କୁଲ ବନ୍ଦ। ଦିନ ହେଉ କି ରାତି ମାଙ୍କଡ଼ କରୁଛି ଗାଁରେ ଉତ୍ପାତ। ଏକୁଟିଆ ଦେଖିଲେ ପଛରୁ ମାରୁଛି ଧକ୍କା, ଗୋଡ଼ ନହେଲେ ହାତକୁ କାମୁଡ଼ି ଦେଉଛି। ବିଲଠାରୁ ଘର ପର୍ଯ୍ୟନ୍ତ କେହି ଘରକୁ ବାହାରକୁ ଯାଉନାହାନ୍ତି। ଏବେ ସୁଦ୍ଧା 20ରୁ ଅଧିକ ଲୋକଙ୍କୁ ଆକ୍ରମଣ କରିସାରିଛି ମାଙ୍କଡ଼ କାମୁଡ଼ାରେ। କିଏ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛି ତ ଆଉ କିଏ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତ ଆଉ କିଏ କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ସଣ୍ଡାସ ପଞ୍ଚାୟତ ସରାକୁଳ ଗାଁରେ। ଦୀର୍ଘ 8 ଦିନ ହେଲାଣି ଗୋଟିଏ ମାଙ୍କଡ଼ ଲୋକଙ୍କୁ ଆକ୍ରମଣ କରୁଛି, ଯେଉଁଥିରେ 20ରୁ ଅଧିକ ଲୋକ ଆକ୍ରମଣର ଶିକାର ହୋଇ ଚିକିତ୍ସିତ ଅଛନ୍ତି।
ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ ମାମଲା। ସିବିଆଇ ଅଫିସରେ ହାଜର ହେଉଛନ୍ତି ଜଣେ ପରେ ଜଣେ ପରୀକ୍ଷାର୍ଥୀ। 10ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ସିବିଆଇ ପଚରାଉଚରା କରିଛି। ମାମଲାର ତଦନ୍ତ ଭାର ନେବା ନାଁରେ ସିବିଆଇ 2 ଦିନରେ ପ୍ରାୟ 20 ଜଣ ପରୀକ୍ଷାର୍ଥୀଙ୍କୁ ପଚରାଉଚରା କଲାଣି। ଗତକାଲି ଦୀର୍ଘ 11 ଘଣ୍ଟାର ମାରାଥନ ଜେରା ପରେ ସିବିଆଇ ଅଫିସରୁ ବାହାରିଥିଲେ ଆଶାୟୀ। ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ସିବିଆଇ ଅଧିକାରୀ। ପରୀକ୍ଷାର୍ଥୀମାନେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିବିଆଇ ଆଗରେ ରଖିଥିବା ସୂଚନା ମିଳିଛି। ପରୀକ୍ଷାର୍ଥୀଙ୍କୁ ଜେରା ପରେ ସିବିଆଇ ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିକୁ ବି ରିମାଣ୍ଡରେ ଆଣିପାରେ ବୋଲି ସୂଚନା ମିଳିଛି। ନେଟୱାର୍କର ଗୁମର ଖୋଲିବା ସହିତ ଫୋକସରେ ରହିପାରେ ହଜାରେ କୋଟିର ଡିଲ୍। ଶଙ୍କର ଗିରଫ ହେବା ବେଳେ ଦେଇଥିବା ହଜାରେ କୋଟି ଡିଲ୍ ବୟାନର ରହସ୍ୟ ଭେଦିବାକୁ ଚେଷ୍ଟା କରିପାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଦୁଇ ଶିଶୁଙ୍କୁ ବିଷ ଦେଇ ମାର ଆତ୍ମହତ୍ୟା ଉଦ୍ୟମ। ମାଲକାନଗିରି ଜିଲ୍ଲା କଟଲିଗୁଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ମା ଶିଶୁଙ୍କୁ ମାଲକାନଗିରି ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମା ବାସନ୍ତୀ ସୋଢ଼ି କନିଆର ଫଳ ଖାଇ ନିଜେ ପିଲା ଖାଇବା ସହିତ ପିଲାଙ୍କୁ ମଧ୍ୟ ଖୁଆଇଥିବା ସୂଚନା ମିଳିଛି। ସପ୍ତାହେ ତଳେ ବାସନ୍ତୀଙ୍କ ସ୍ୱାମୀ ବିଷ ପିଇ ଆତ୍ମହତ୍ୟା କରିଥିଲେ। ଲଘୁଚାପରେ ପରିଣତ ହେଲା ସକ୍ରିୟ ଥିବା ଘୂର୍ଣ୍ଣିବଳୟ। 26ରେ ନେଇପାରେ ବାତ୍ୟାର ରୂପ। ମାଲାକ୍କା ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ନେଇଛି ଲଘୁଚାପର ରୂପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅବପାତରେ ପରିଣତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 48 ଘଣ୍ଟାରେ ଗଭୀର ଅବପାତ ରୂପ ନେଇପାରେ। ସମୁଦ୍ର ଭିତରେ ବଳ ଗୋଟାଇ ଏହା ଧୀରେ ଧୀରେ ଶକ୍ତିଶାଳୀ ହେବ। 26ରେ ବାତ୍ୟାରେ ପରିଣତ ହୋଇପାରେ। ବାତ୍ୟାର ଗତିପଥ ତୀବ୍ରତା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇନି, କିନ୍ତୁ ଏହାର ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବର୍ଷା ଆରମ୍ଭ ହୋଇଗଲାଣି। 27 ବେଳକୁ ଆନ୍ଧ୍ର ଓଡ଼ିଶା ଉପକୂଳରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଡ଼ ବର୍ଷା ଭୟ ରହିଛି। ଏବେଠାରୁ ଏ ସଂକ୍ରାନ୍ତରେ ସତର୍କ କରିଛନ୍ତି ପାଣିପାଗ ବିଜ୍ଞାନୀ। ଏ ସମୟରେ ସମୁଦ୍ର ଅଶାନ୍ତ ରହିବ, ଏଣୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଧାନ ଅମଳ ସମୟ ହୋଇଥିବାରୁ ଅଦିନିଆ ବର୍ଷାକୁ ନେଇ ଚାଷୀଙ୍କୁ ଚିନ୍ତା ଘାରିଛି। ପାଚିଲା ଧାନ ନଷ୍ଟ ହେବାର ଆଶଙ୍କା ଥିବାରୁ ତରତର ହୋଇ ଜମିରୁ ଧାନ କାଟି ନେଉଛନ୍ତି ଚାଷୀ। ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷା ଲାଗି ଭୟଭୀତ ଚାଷୀକୂଳ। ତରତର ହୋଇ ଅଧା ପାଚିଲା ଧାନକୁ କାଟି ନେଉଛି ଚାଷୀ। ଗତ ବାତ୍ୟା ଜନିତ ବର୍ଷାରେ ଚାଷ ଜମିରେ ପାଣି ପଶି ଚାଷ ଜମି ନଷ୍ଟ ହୋଇଯାଇଥିଲା। ଏହା ସହିତ ଧାନଗୁଡ଼ିକ ଗଜା ହୋଇଥିବା ବେଳେ ଏବେ ପୁଣି ଯଦି ଲଘୁଚାପ ଜନିତ ବର୍ଷା ହୁଏ, ଚାଷୀକୂଳ ହତାଶ ହୋଇଯିବେ। ଏଣୁ ସେମାନେ ଭୟଭୀତ ଅବସ୍ଥାରେ ବିଲରେ ଲାଗିଥିବା ଧାନଗୁଡ଼ିକୁ ଅଧା ପାଚିଲା ଗୁଡ଼ିକୁ କାଟି ପକାଉଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତରେ ଥିବା ଚାଷ ଜମିଗୁଡ଼ିକରେ ସମ୍ଭାବ୍ୟ ବର୍ଷା ଯୋଗୁଁ ନିଜ ନିଜ ଚାଷ ଜମିକୁ ବଞ୍ଚାଇବା ଏବଂ ସୁରକ୍ଷା ଦେବା ପାଇଁ ଲାଗି ପଡ଼ିଛନ୍ତି ଚାଷୀମାନେ। ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଛଅ ପ୍ରସ୍ତାବ। ଦକ୍ଷିଣ ଆଫ୍ରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋହାନ୍ସବର୍ଗରେ ଅନୁଷ୍ଠିତ ଜି-20 ନେତାମାନଙ୍କ ଶିଖର ସମ୍ମିଳନୀରେ ବିଶ୍ୱ ବିକାଶ ପାଇଁ ଛଅଟି ନୂଆ ଉଦ୍ୟୋଗ ପ୍ରସ୍ତାବ ଦେଇଛନ୍ତି। ବିଶ୍ୱ ପାରମ୍ପରିକ ଜ୍ଞାନ ଭଣ୍ଡାର, ଆଫ୍ରିକା ଦକ୍ଷତା ଉଦ୍ୟୋଗ, ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପ୍ରତିକ୍ରିୟା ଟିମ୍, ଡ୍ରଗ୍ସ ଆତଙ୍କବାଦ ସମ୍ପର୍କ ବିରୋଧୀ ଉଦ୍ୟୋଗ, ଖୋଲା ଉପଗ୍ରହ ଡାଟା ଭାଗିଦାରୀ, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ପରିବର୍ତ୍ତନଶୀଳତା ଉଦ୍ୟୋଗ ପ୍ରତି ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆୟୋଜିତ ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇ ମୋଦି ବିଶ୍ୱ ବିକାଶ ପାଇଁ ଗଭୀର ପୁନର୍ବିଚାର ନିମନ୍ତେ ଆହ୍ୱାନ ଦେଇଛନ୍ତି। ଜି-20 ବିଶ୍ୱ ଅର୍ଥନୀତି ଅଭିବୃଦ୍ଧିକୁ ନୂଆ ଆକାର ଦେଇଛି। ଏହାକୁ ଆଗକୁ ନେବା ପାଇଁ ମୋଦି ଆହ୍ୱାନ ଦେଇଥିଲେ। ସ୍ୱାସ୍ଥ୍ୟସେବାର ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। ପଞ୍ଚାୟତ ସମିତି ବୈଠକ ବର୍ଜନ କରି ଧାରଣାରେ ବସିଲେ ସରପଞ୍ଚ ଓ ସମିତି ସଭ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ପଞ୍ଚାୟତ ସମିତିରେ ଷଷ୍ଠ ସାଧାରଣ ବୈଠକରେ ଦେଖିବାକୁ ମିଳିଛି ଏକ ରୋଚକ ଦୃଶ୍ୟ। ବୈଠକ ବର୍ଜନ କରି ବ୍ଲକ ପରିସରରେ ଧାରଣାରେ ବସିଥିବା ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ବୈଠକକୁ ଫେରିଯିବା ପାଇଁ ତଳେ ଆଣ୍ଠୁମାଡ଼ି ବସି ହାତ ଯୋଡ଼ି ଅନୁରୋଧ କଲେ ପଞ୍ଚାୟତ ସମିତି ଅଧ୍ୟକ୍ଷା। ଗତକାଲି ବୈଠକ ଆରମ୍ଭ ହେବା ପରେ ଗତ ପଞ୍ଚମ ସାଧାରଣ ବୈଠକରେ ଆଲୋଚନା ହୋଇଥିବା ପ୍ରସ୍ତାବ କାର୍ଯ୍ୟକାରୀ ନ ହେବା ଏବଂ ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଦେଖାଯାଉଥିବା ସମସ୍ୟା ପ୍ରତିବାଦରେ ବୈଠକରେ ହଟ୍ଟଗୋଳ ହୋଇଥିଲା। ଫଳରେ ସରପଞ୍ଚ ସମିତି ସଭ୍ୟମାନେ ବୈଠକ ବର୍ଜନ କରି ଧାରଣାରେ ବସିଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ଅନୁରୋଧ ରକ୍ଷା କରି ସରପଞ୍ଚ ସମିତି ସଭ୍ୟମାନେ ଧାରଣା ପ୍ରତ୍ୟାହୃତ କରି ପୁଣି ବୈଠକରେ ଯୋଗ ଦେଇଥିଲେ ବୋଲି ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗସ୍ତରେ ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଦିନିକିଆ ଗସ୍ତରେ ଭଞ୍ଜନଗର ଆସିଥିଲେ। ଗସ୍ତ ସମୟରେ ସ୍ଥାନୀୟ ତନରଡା ଅଷ୍ଟମ ବାଟାଲିୟନ ପରିସରରେ ଏକ ଜିମ୍କୁ ଉଦ୍ଘାଟନ କରିଛନ୍ତି। ପୁରା ବାଟାଲିୟନକୁ ମଧ୍ୟ ବୁଲିକି ଦେଖିଛନ୍ତି। ଗସ୍ତ ସମୟରେ ଦକ୍ଷିଣାଞ୍ଚଳ ପୋଲିସ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର, ଭଞ୍ଜନଗର ଅତିରିକ୍ତ ଏସ୍ପି ରଞ୍ଜନ କୁମାର ଦେ, ଏସ୍ଡିପିଓ ତାରା ସିଂ, ଥାନା ଅଧିକାରିଣୀ, ଏହା ସହିତ ଅଷ୍ଟମ ବାଟାଲିୟନର ଦୁର୍ଗପତି ସୁଧାକର ମିଶ୍ର, ଉପଦୁର୍ଗପତି ଲଳିତ କୁମାର ବାଗ ଉପସ୍ଥିତ ଥିଲେ।
ଭଞ୍ଜନଗର ତାର ଆଖପାଖରେ ମା ଉପସ୍ଥିତ ଥିବା ଜଣାପଡ଼ିଛି। ଗତ କିଛି ମାସ ତଳେ କରଡ଼ା, ରଣବା ଓ ରାଇପାଲି ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ କର୍ମୀ ଜଣେ ଆହତ ହୋଇଥିଲେ, ପୋଲିସ କର୍ମୀ। ପରେ ପରେ ଗୋସମା ଜଙ୍ଗଲରେ ମାଓବାଦୀମାନେ ସଭା କରିଥିବା ଶୁଣିବାକୁ ମିଳିଛି। ଏଭଳି ସମୟରେ ପୋଲିସ ଡିଜିଙ୍କ ଭଞ୍ଜନଗର ଗସ୍ତ ଘଟଣାକୁ ସବୁ ସତ ବୋଲି ମନାଯାଉଛି। ଖଟିଆରେ ବୁହାଲେ ଗର୍ଭବତୀ। ମୟୂରଭଞ୍ଜ ପଦ୍ମପୋଖରୀ ଅନ୍ତର୍ଗତ ଧନାସାହି ଗାଁରେ ନାନ୍ଦି ମହାକୁଡ଼ଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ଏକ ଆମ୍ବୁଲାନ୍ସକୁ ଫୋନ୍ ଯୋଗେ ଡକାଯାଇଥିଲା। ହେଲେ ଧନାସାହିର ରାସ୍ତା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଥିବାରୁ ଆମ୍ବୁଲାନ୍ସଟି ଗାଁକୁ ପହଞ୍ଚି ପାରିନଥିଲା, ଯେଉଁଥିପାଇଁ ଗାଁ ଲୋକ ତାଙ୍କୁ ପାଖାପାଖି 3 କିଲୋମିଟରରୁ ଅଧିକ ରାସ୍ତା ଏବଂ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ଖଟିଆରେ ବୁହା ହେବା ସମୟରେ ନାନ୍ଦି ଏକ ନବଜାତ ଶିଶୁଟିକୁ ଜନ୍ମ ଦେଇଛନ୍ତି। ପରବର୍ତ୍ତୀ ସମୟରେ ମହିଳା ଓ ଶିଶୁକୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅସ୍ତରଙ୍ଗ ସମୁଦ୍ରରେ କୁମ୍ଭୀର। କୁମ୍ଭୀର ବୁଲୁଥିବାର ଦୃଶ୍ୟ ମୋବାଇଲରେ କଏଦ କଲେ ପର୍ଯ୍ୟଟକ। ପୁରୀ ଜିଲ୍ଲା ଅସ୍ତରଙ୍ଗ ପୀରଜହାନିଆ ସମୁଦ୍ର କୂଳରେ ଏକ ବିରାଟ କୁମ୍ଭୀର ବୁଲୁଥିବାର ଭିଡିଓକୁ ଜଣେ ପର୍ଯ୍ୟଟକ ନିଜ ମୋବାଇଲରେ କଏଦ କରିଛନ୍ତି। ଏନେଇ ଖବର ପାଇବା ପରେ ଅସ୍ତରଙ୍ଗ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ ସମୁଦ୍ର କୂଳରେ ପଇଁତରା ମାରିଥିଲେ ମଧ୍ୟ କୁମ୍ଭୀରଟିକୁ ମିଳିନଥିଲା। କୁମ୍ଭୀରଟି ସୁରକ୍ଷା ଦୃଷ୍ଟିରୁ ପର୍ଯ୍ୟଟକଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛନ୍ତି ବନ ବିଭାଗ। ଏଥିପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଉଛି। ତୁରନ୍ତ କୁମ୍ଭୀରଟିକୁ ଠାବ କରି କାବୁ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଆସିଲା ବେଳକୁ ଆମେ ଉପରେ ଠିଆ ହେଇଛୁ, ସେ କୁମ୍ଭୀର ଶୋଇଥିଲା। ଆମେ ହଠାତ୍ କିନା ଦେଖିକି ଏ ଭିଡିଓ ତାର କରିଥିଲି ମୁଁ। ଆଉ ଭିଡିଓ କରିକି ଲୋକମାନେ ଗାଧଉଥିଲେ, ସେଥିପାଇଁ ସେଠୁ ଦୌଡ଼ିକି ଆସିକି ଲୋକମାନଙ୍କୁ ସଚେତନ କରେଇଥିଲି। ସେମାନଙ୍କୁ ସମୁଦ୍ରରୁ ବି ଉଠେଇଥିଲି, ନ ଗାଧେଇବା ପାଇଁ ମନା କରିଥିଲି ଆଉ ଲୋକମାନଙ୍କୁ ବି ଜଣେଇଥିଲି। ଲୁଣି ପାଣି ପ୍ରତି ଯୋଉ କୁମ୍ଭୀର ସରୀସୃପ ସହନଶୀଳ, ମତେ ଲାଗୁଛି ସେଇ କୁମ୍ଭୀର ସେ ହେଇଥାଇପାରେ। କ୍ରୋକ୍ କ୍ରୋକ୍ ନାଁରେ ସେ କୁମ୍ଭୀର ନାଁ ସେ, ମତେ ଲାଗୁଛି ସେଇ କୁମ୍ଭୀର ହିଁ ଲୁଣି ପାଣିକି କେମିତି ପ୍ରବେଶ କରିଛି।
ସେ ଇଏ ଗୋଟିଏ କୁମ୍ଭୀର ଅଛି ନା ତା ସାଥିରେ ଆଉ କେତେ ଗୁଡ଼ିଏ କୁମ୍ଭୀର ବି ଆସିଛି ବୋଲି ଆମେ ଅନୁମାନ କରୁଛୁ। ସେ କୁମ୍ଭୀରକୁ କେମିତି ଧରାଯିବ, ନହେଲେ ଇଏ ପର୍ଯ୍ୟଟକ ମାନେ ଟିକେ ଆସି ଗାଧଉଛନ୍ତି, କାହାର କେତେବେଳେ କୁମ୍ଭୀର ପାଟିଟା ମରିବେ ସେମିତି କିଛି କହିହେଉନି। ଲୁଣି ପାଣିରେ କୁମ୍ଭୀର ରହିପାରିବନି ଅଧିକ ଦିନ। କେମିତି ସେ କୋଉ ବାଟରେ କେମିତି କୋଉ ପରିସ୍ଥିତିରେ ସେ ପଶି ଆସିଛି, ତାର ସେ ପ୍ରଶାସନକୁ ଆମେ ଅନୁରୋଧ, ସେ ତଦନ୍ତ କରିକି ତାକୁ କେମିତି ଧରିବା ପାଇଁ ଉପାୟ କରନ୍ତୁ।
ଜଗତସିଂହପୁରରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ବେଳେ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମକୁ କୋର୍ଟ ଚାଲାଣ କରାଯାଇଛି। ଏହା ସହିତ ସିକନ୍ଦର ଆଲମଙ୍କ ଭାଇ ଅବଦୁଲ ମୋତାଲିବ ଖାଁ ଓରଫ ଟିକିକୁ ଖୋର୍ଦ୍ଧାରୁ ଗିରଫ କରିଛି ପୁଲିସ। ଯାଜପୁରରୁ ସିକନ୍ଦର ଆଲମକୁ ଗିରଫ କରିଥିଲା ଜଗତସିଂହପୁର ପୁଲିସ। ସିକନ୍ଦର ଆଲମର ବିଦେଶୀ ଲିଙ୍କ ଥିବା ସୂଚନା ମିଳିଛି। ସିକନ୍ଦର ମେଟ୍ରୋ ସିଟିରେ ରହିଛି ଅନେକ ଜମା ଖାତା। କୋଲକାତା, ମୁମ୍ବାଇ, ଚେନ୍ନାଇରେ ବି ରହିଛି ଜମା ଖାତା। ଏହି ଆକାଉଣ୍ଟ ଜରିଆରେ ବିଦେଶରୁ ଆସୁଥିବା ଫଣ୍ଡିଂ ଉପରେ ପୁଲିସ ଖୋଳତାଡ଼ କରିବ। ଗତ 7 ଦିନ ହେବ ଫେରାର ଥିଲା ସିକନ୍ଦର। ତାଠାରୁ ପାସପୋର୍ଟ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ବେହେରାମପୁର ବସ୍ତିରେ ସରକାରୀ ଜାଗାରେ ବାଂଲାଦେଶୀକୁ ରଖାଇଥିଲା ଅଭିଯୁକ୍ତ ସିକନ୍ଦର ଆଲମ। ବାଂଲାଦେଶୀ ଚିହ୍ନଟ ନେଇ ପୁଲିସର ଚଢ଼ାଉ ପରେ ଫେରାର ହୋଇଯାଇଥିଲା। ପ୍ରଥମେ କୃଷ୍ଣାନନ୍ଦପୁର, ତେଣ୍ଡାକୁଡ଼ା, କେନ୍ଦ୍ରାପଡ଼ା ଦେଇ ଯାଜପୁର ଯାଇଥିଲା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।